ସକାଳୁ ସକାଳୁ ନୟାଗଡ଼ର ଫତେଗଡ଼ ମାର୍କେଟରେ ମାର୍କେଟ ପୁରା ଲାଗୁ ଚଳଚଞ୍ଚଳ। ଯେଝା ଯେଝାର କାମରେ ସମସ୍ତେ ବ୍ୟସ୍ତ। ପାହାଡ଼ିଆ ରାସ୍ତା। ଫାଇନାଲ ଆସିକି ପହଞ୍ଚିଲେ ରାମ ମନ୍ଦିରରେ।
ଆମର ଇଏ ପାହାଡ଼ ହେଉଛି ମାନେ।
କି ଭିଉ, ମସ୍ତ ଭିଉ! ଓ କି କାମ!
ଓମ୍ ରାମ ରାମାୟ ନମଃ ସ୍ୱାହା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। 2024ର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କାରଣ 2024ରେ ମୁଁ ଆପଣମାନଙ୍କ ସାମ୍ନାକୁ ଫାଷ୍ଟ ଟାଇମ୍ ଆସିଲି। ଭାପୁର ବ୍ଲକ ଫତେଗଡ଼ ଅଞ୍ଚଳର ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ, ଯେଉଁ ପାହାଡ଼ର କି ଉଚ୍ଚତା ହେଉଛି 800 ଫୁଟ, ତା ଉପରେ ପ୍ରଭୁ ଶ୍ରୀରାମଙ୍କର ଗୋଟେ ଭବ୍ୟ ରାମ ମନ୍ଦିର ଜାନୁଆରୀ 2022 ତାରିଖରେ ପ୍ରାଣ ପ୍ରତିଷ୍ଠା ପାଇବ। ଆଜି ଆସନ୍ତୁ ସେ ଜାଗାକୁ ଯିବା, ସେ ଜାଗାରେ କ'ଣ ହେବ କ'ଣ ନାହିଁ ସବୁ ଜାଣିବା, ସେ ମନ୍ଦିରର କାରୁକାର୍ଯ୍ୟ, ସେ ଶିଳ୍ପୀ, ସେ କ'ଣ କ'ଣ ଅଛି ସବୁ ଜାଣିବା। ଆସନ୍ତୁ ଯିବା ନୟାଗଡ଼ ଜିଲ୍ଲାର ଫତେଗଡ଼ ଅଞ୍ଚଳର ଗିରିଗୋବର୍ଦ୍ଧନ ପାହାଡ଼ ଉପରେ ଭବ୍ୟ ରାମ ମନ୍ଦିର। ଆସନ୍ତୁ ଯିବା। ଆମେ ଏବେ ସେଇ ପାହାଡ଼ିଆ ରାସ୍ତାରେ ଯାଉଛେ ରାମ ମନ୍ଦିରକୁ। ପାହାଡ଼ରେ ଯେଉଁ ରାସ୍ତା ବି ହେଇଛି, ଆପଣଙ୍କୁ 1.5 କିଲୋମିଟର ବାଇକରେ ଉଠିକି ଆସିବାକୁ ପଡ଼ିବ। ସାବଧାନର ସହିତ ଆସିବେ, କାହିଁକିନା ରାସ୍ତା ଯଦିଓ ଠିକ୍ଠାକ୍ ଅଛି, କିନ୍ତୁ ଟର୍ଣ୍ଣିଂ ଏବଂ ଘାଟି, ଛୋଟ ଘାଟି ଅଛି, କାରଣ ପାହାଡ଼ କଟା ହେଇକି ରାସ୍ତା ହେଇଛି, ଘାଟି ଅଛି, ଦେଖି ଚାହିଁ ଆସିବେ। ବହୁତ ମୁଁ ଶୁଣିଛି କି ବହୁତ ଭଲ ଜାଗାଟେ, ସେଥିପାଇଁ ଆସିଛି। ଆପଣମାନେ ଭ୍ୟୁ ପଏଣ୍ଟ ଦେଖିକି, ଆମେ ଯେଉଁ ରାସ୍ତାରେ ଆସୁଛୁ ସେ ଭ୍ୟୁ ପଏଣ୍ଟ ଦେଖିକି ବି ଜାଣିପାରୁଥିବେ ଜାଗାଟା ଅତ୍ୟନ୍ତ ସୁନ୍ଦର ହେଇଛି। କାମ ବି ଚାଲିଛି, ରାସ୍ତା ଆସ୍ତେ ଆସ୍ତେ ବହୁତ ଶୀଘ୍ର ହେଇଯିବ। ଫାଇନାଲି ଆମେ ଆସିକି ପହଞ୍ଚିଛେ ରାମ ମନ୍ଦିରରେ। ଦୂରରୁ ରାମ ମନ୍ଦିର ବହୁତ ସୁନ୍ଦର ଅଛି, କାରୁକାର୍ଯ୍ୟ ଖଚିତ ଭଳି ଦିଶୁଛି। ଚାଲନ୍ତୁ ଯିବା ରାମ ମନ୍ଦିର ଉପରକୁ। ଇଏ ହେଉଛି 22 ପାହାଚ। ରାମ ମନ୍ଦିରକୁ ଯିବା ପାଇଁ ହେଲେ ଏଇ 22 ପାହାଚ ଦେଇ ଆସିବାକୁ ପଡ଼ିବ। ଏ ଦୁଆର ନାଁ ହେଉଛି ସିଂହ ଦ୍ୱାର, ଯେଉଁଟାକି ରାମଙ୍କର ମୁଖଶାଳାରୁ ସାମ୍ନାରେ ଅଛି। ଏ ପାଚେରୀ ନାଁ ହେଉଛି ମେଘନାଦ ପାଚେରୀ। ଏ ପାଚେରୀରେ ଚାରୋଟି ଦୁଆର ଅଛି, ଯଥାକ୍ରମେ ସିଂହ, ବ୍ୟାଘ୍ର, ହସ୍ତୀ, ଅଶ୍ୱ, ଏମିତି ଚାରୋଟି ଅଛି। ଚାଲନ୍ତୁ ଭିତରକୁ ଯିବା। ଏ ମନ୍ଦିରର ଉଚ୍ଚତା ହେଉଛି 65 ଫୁଟ।
ମୋ ନାଁ ରାମ ସାହୁ, ଆମ ଘର ନୟାଗଡ଼ ଓଡ଼ଗାଁ ପାଣିବନ୍ଧ ଆମ ଘର। ଏ ମନ୍ଦିର ଯେଉଁ ଆମର ହେଇଛି, ଏ ମନ୍ଦିର ଦୀର୍ଘ 4 ବର୍ଷ 5 ବର୍ଷ ଧରିକି ଆମର କାମ ଚାଲିଲାଣି। କିନ୍ତୁ ଏ କାମ ଭିତରେ ଇଏ ପ୍ରଥମେ ଏ ହମ୍ପ ଜଙ୍ଗଲ ଥିଲା। ଏ ଜଙ୍ଗଲକୁ ଯେହେତୁ କାମ ଆମର ଜଙ୍ଗଲକୁ କାଟିକି ଯେହେତୁ କାମ କରାହେଇଛି, ବହୁତ ଆମକୁ କଷ୍ଟ ହେଇଛି। ତେଣୁକରି ଲୋକ ସମାଗମ ଯେଉଁ ହେଉଛନ୍ତି, ଆମକୁ ଏବେ ଖୁସି ଲାଗୁଛି। ଆଉ
ସମ୍ପୂର୍ଣ୍ଣ ମନ୍ଦିର ବଉଳମାଳା ପଥରରେ ନିର୍ମିତ। କିନ୍ତୁ ବହୁତ ଖୁସିର କଥା ଏଇଟା କି ସମସ୍ତ ଶିଳ୍ପୀ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ସମସ୍ତେ 150 ମିସ୍ତ୍ରୀ ପୁରା 4 ବର୍ଷ ହେଇଗଲା ପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ସମର୍ପିତ କରିଦେଇଛନ୍ତି।
ଏଇଟା ନୟାଗଡ଼ ପାଇଁ ଗର୍ବ, ସାରା ଓଡ଼ିଶା ପାଇଁ ବି ଗର୍ବ ଏଇଟା। ଏ ମନ୍ଦିରର ଉଚ୍ଚତା ହେଉଛି 65 ଫୁଟ, ମଝି ମନ୍ଦିରର ଉଚ୍ଚତା ହେଉଛି 45 ଫୁଟ ଏବଂ ଶେଷ ଯେଉଁଟା ମୁଖଶାଳା, ସେ ମନ୍ଦିରର ଉଚ୍ଚତା ହେଉଛି 35 ଫୁଟ। ଏହି ମନ୍ଦିର ଜାନୁଆରୀ 22 ତାରିଖ ସୋମବାର ଦିନ ପ୍ରାଣ ପ୍ରତିଷ୍ଠା ପାଇବ। ସେଥିପାଇଁ ଏ ଅଞ୍ଚଳ, ଏ ଲୋକ ପୁରା ଉତ୍ସବ ମୁଖର। ହୋମ ଯଜ୍ଞ ବି ଚାଲିଲାଣି। ଏ ମନ୍ଦିରର କାରୁକାର୍ଯ୍ୟ ଦେଖିଲେ ଆପଣ ତାରାତାରିଣୀ ଏବଂ ପୁରୀ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଆପଣ ଏଠି ପାଇବେ। ବହୁତ ପରିଶ୍ରମ ବି ମନ୍ଦିରରେ ହେଇଛି, ପୁରା ଖଚିତ କାରୁକାର୍ଯ୍ୟ ଆପଣ ଏଠି।
ହେଉଛି ମାନେ ତଳ ଲେବୁଲରୁ ଉପର ଲେବୁଲ 1600 ଫୁଟ ପାହାଡ଼। ତାପରେ ଆମର ରେଖ ମନ୍ଦିର 65 ଫୁଟ ହେଇଛି, ପ୍ଲସ୍ ଭଦ୍ର ହେଇଛି 45, ମୋହନ 35। ତାର ଆମେ ଆଉ ଚତୁଃପାର୍ଶ୍ୱ ମନ୍ଦିର ବି ଚାରିଗୋଟି ମନ୍ଦିର କରିଛୁ। ଗୋଟେ ହେଉଛି ହନୁମାନ ମନ୍ଦିର, ସୂର୍ଯ୍ୟ ମନ୍ଦିର, ପ୍ଲସ୍ ଶିବ ମନ୍ଦିର, ପ୍ଲସ୍ ଗଣେଶ ମନ୍ଦିର। ଆଉ ଆମର ଆ ଭିତରେ ଚତୁଃପାର୍ଶ୍ୱ ବେଢ଼ା କରି ମେଘନାଦ ପାଚେରୀ ସହିତ ଆର ଚାରିଗୋଟି ଦ୍ୱାର ରଖିଛୁ। ଚାରିଗୋଟି ଦ୍ୱାର ନାମ ହେଲା, ଗୋଟେ ହେଉଛି ମୁଖ୍ୟ ଦ୍ୱାର ସିଂହ ଦ୍ୱାର, ବାଘ ଦ୍ୱାର, ହାତୀ ଦ୍ୱାର, ଘୋଡ଼ା ଦ୍ୱାର। ଆଉ 33 କୋଟି ଦେବାଦେବୀ ଆ ଭିତରେ ଆପଣ ପାଇପାରିବେ। ଆମର କୋଣାର୍କ, ପୁରୀ ଏବଂ ତାରାତାରିଣୀ ଢାଞ୍ଚାରେ ମନ୍ଦିର ଆମେ ନିର୍ମିତ କରିଛୁ।
ଆସନ୍ତୁ ମନ୍ଦିର ଭିତରକୁ ଯିବା। ଇଏ ମନ୍ଦିରର ପାହାଚ। ମନ୍ଦିର ପାହାଚର ଯାଇ ଭିତର ସ୍ପର୍ଶ। ଇଏ ବହୁତ ସୁନ୍ଦର କାମ ହେଇଛି ପଥରରେ, ବିନା ସିମେଣ୍ଟ, ବିନା କେମିକାଲ। କବାଟରେ ବିଭିନ୍ନ ପ୍ରକାର ଦେବାଦେବୀ ଅଛନ୍ତି। ପଥରର କାରୁକାର୍ଯ୍ୟ ଅତ୍ୟନ୍ତ ସୁନ୍ଦର ହେଇଛି। ଏ ପୀଠ ଆଜି ଚଳଚଞ୍ଚଳ ଅଛି।
ଶ୍ରୀରାମ ପାହାଡ଼ ଉପରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଯେଉଁଦିନ ଅଯୋଧ୍ୟାର ସବୁ କାର୍ଯ୍ୟକ୍ରମ ଅନୁସାରେ ଏଠାର କାର୍ଯ୍ୟକ୍ରମ ସେହି ଅନୁସାରେ ସମ୍ପାଦନ କରିବାକୁ ଆମେ ଚାଲିଛୁ। ଆଜି ହେଉଛି ଠାକୁରଙ୍କର ସ୍ନାନ, କାଲି ହେବ ନ୍ୟାସ, 22 ତାରିଖ ହେଉଛି ପ୍ରାଣ ପ୍ରତିଷ୍ଠା। ଆଉ ଏଠି ପାର୍ଶ୍ୱ ଦେବତା ସବୁ ଅଛନ୍ତି, ହନୁମାନ ଅଛନ୍ତି, ଗଣେଶ ଅଛନ୍ତି, ଶିବ ଅଛନ୍ତି, ସୂର୍ଯ୍ୟ ଅଛନ୍ତି। ଆମର ପାର୍ଶ୍ୱ ଦେବତା ସବୁ ଆଜି ଏଠି ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବାକୁ ଯାଉଛି। ଇଏ ପାହାଡ଼ ଉପରେ ବହୁତ ସୁନ୍ଦର ଜାଗା, ପରିବେଶ, ପରିସ୍ଥିତି, ପରିବେଶ ସବୁ ସୁନ୍ଦର। ଆଜି ଆସୁଛନ୍ତି ଆମର ଶଙ୍କରାଚାର୍ଯ୍ୟ ସଚ୍ଚିଦାନନ୍ଦ ସରସ୍ୱତୀ, ତାପରେ ଗଜପତି ମହାରାଜା ସବୁ ଆସି ପ୍ରାଣ ପ୍ରତିଷ୍ଠାରେ ଯୋଗ ଦେଇ ଏଠି ସବୁ ସତ୍ସଙ୍ଗ ଲୋକଙ୍କୁ ଦେଇ ଧନ୍ୟ ହେଇକି ଫତେଗଡ଼ବାସୀ ଏଇ ରାମ ମନ୍ଦିର ଧନ୍ୟ ହେବ। ଏଠି ସବୁ ଲୋକ ଦର୍ଶନ କରି ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେ ଏଇ ଜାଗାକୁ ଅତ୍ୟୁକ୍ତି ହେବନି। ବଢ଼ିଆ ଜାଗା, ବହୁତ ସୁନ୍ଦର, ପରିବେଶ, ରୋମାଞ୍ଚକର ପରିସ୍ଥିତି ଅଛି ଏଠି ସବୁ।
ବିଭିନ୍ନ ଆଡ଼ୁ ବିଭିନ୍ନ ଭକ୍ତ ଆସି ଏ କାର୍ଯ୍ୟରେ ଯୋଗଦାନ କରୁଛନ୍ତି। ଜାନୁଆରୀ 22 ତାରିଖରେ ଏଠାକୁ ପୁରୀ ଗଜପତି ଏବଂ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଆସିବେ, ଏହାକୁ ପ୍ରାଣ ପ୍ରତିଷ୍ଠା କରିବେ। ଏହାର ଚାରିପାର୍ଶ୍ୱରେ ଦେବାଦେବୀ ମାନେ ବି ଶୋଭା ପାଉଛନ୍ତି, ଯେମିତିକି ସୂର୍ଯ୍ୟ, ଗଣେଶ, ଶିବ, ହନୁମାନ, ବିଭିନ୍ନ ଦେବା ଦେବୀ ପୂଜା ପାଇବେ। ଏ ମନ୍ଦିରର କାରୁକାର୍ଯ୍ୟ ଦେଖିଲେ ସେ ମିସ୍ତ୍ରୀଙ୍କ ହାତ କେତେ ସୁନ୍ଦର ହେଇଥିବ। ବାହାର ପାର୍ଶ୍ୱରୁ ତ ମନ୍ଦିର ଦେଖିଲେ ବହୁତ ସୁନ୍ଦର ଆସୁଛି। ଆପଣମାନେ ବି ନିଜ ପରିବାର ସହିତ କେବେ ବି ସମୟ ବାହାର କରିକି ଏ ମନ୍ଦିରକୁ ଆସନ୍ତୁ, ବହୁତ ସୁନ୍ଦର ହେଇଛି। ଆସନ୍ତୁ ମୁଖ୍ୟ ପୂଜକ କ'ଣ କହୁଛନ୍ତି ଶୁଣିବା।
ହରି ଓମ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଜୟ ଶ୍ରୀରାମ। ମୁଁ ସୁଶାନ୍ତ କୁମାର କର, ଆମ ଗ୍ରାମ ଫତେଗଡ଼।
ଏଇ ଯେଉଁ ପାହାଡ଼ ଉପରେ ଯେଉଁ ନିର୍ମାଣ ହେଇଛି ଶ୍ରୀରାମ ମନ୍ଦିର, ତାର ହେଉଛି ମୁଁ ପୂଜକ। ଏଠି ଭଗବାନଙ୍କର କୃପା ବିନା କିଛି ସମ୍ଭବ ହୁଏନି। ବହୁ ପୁରାତନ କାଳରୁ ଏ ପାହାଡ଼ ଆମ ଫତେଗଡ଼ ଉପରେ ଅଛି। ଏଠି ଗିରି ଗୋବର୍ଦ୍ଧନ ବହୁ କାଳରୁ ପୂଜା ପାଉଛନ୍ତି। କିନ୍ତୁ ଆମ ଗାଁର ଚକ୍ରଧର ପ୍ରଧାନ, ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଏଠି ଗୋଟେ ଶ୍ରୀରାମ ମନ୍ଦିର ନିର୍ମାଣ ହଉ। ତେଣୁ ତାଙ୍କ ପୁଅ ବେଣୁଧର ପ୍ରଧାନ, ଯିଏକି ବର୍ତ୍ତମାନ ବ୍ଲକର ଉପାଧ୍ୟକ୍ଷ ଅଛନ୍ତି, ତାଙ୍କର ନେତୃତ୍ୱରେ ଏବଂ ତତ୍ତ୍ୱାବଧାନରେ ଗ୍ରାମବାସୀଙ୍କର ସାହାଯ୍ୟ ଏବଂ ସହଯୋଗରେ, ଏପରିକି ବ୍ଲକ ଏବଂ ଜିଲ୍ଲା, ସାରା ଓଡ଼ିଶାର ବି ବହୁ ଲୋକ ଏଠି ସାହାଯ୍ୟର ହାତ ବଢ଼େଇଛନ୍ତି, ସହଯୋଗ। ସେମାନେ ତାଙ୍କର ଚେଷ୍ଟା ପରିଶ୍ରମ, ଦୀର୍ଘ 5 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଭଗବାନ ରାମଙ୍କର ଏଇ ଯେଉଁ ବଉଳମାଳ ପଥର ନିର୍ମିତ ବିଶାଳ ମନ୍ଦିର ନିର୍ମାଣ ହେଇପାରିଛି। ଏହା ହେଉଛି ଭଗବାନଙ୍କର କୃପା। ଯାହା ହଉ, କେବଳ ପ୍ରଭୁ ମନ୍ଦିର, ରାମ ମନ୍ଦିରର ଚାରି କୋଣରେ ମଧ୍ୟ ଚାରୋଟି ମନ୍ଦିର ନିର୍ମାଣ ହୋଇଛନ୍ତି। ଯଥାକ୍ରମେ ଗଣେଶ ମନ୍ଦିର, ଶିବ ମନ୍ଦିର ଏବଂ ହନୁମାନ ମନ୍ଦିର, ଶିବ ମନ୍ଦିର ନିର୍ମାଣ ହୋଇଛନ୍ତି। ଏହି ମନ୍ଦିର ନିର୍ମାଣ କରିବାକୁ 4 ବର୍ଷ କାଳ ଲାଗିଯାଇଛି। ପାହାଡ଼ ଉପରେ ହେଲେ ମଧ୍ୟ, ଯାତାୟାତ କଷ୍ଟଲବ୍ଧ ହେଲେ ମଧ୍ୟ, ଲୋକମାନଙ୍କର ଶ୍ରଦ୍ଧା ଏବଂ ଭକ୍ତି ବଳରେ ସେମାନେ ସମସ୍ତ ଶ୍ରମ ତାଙ୍କୁ କଷ୍ଟ ଦେଉନାହିଁ। ଭଗବାନ ରାମଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଛୁଟି ଆସୁଛନ୍ତି। ଯେପରି ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ଚାଲିଛି ବା ପ୍ରତିଷ୍ଠା ଚାଲିଛି ଏଇ ଜାନୁଆରୀ 22 ତାରିଖରେ, ତାକୁ ଲକ୍ଷ୍ୟ କରି ମଧ୍ୟ ଆମ ଓଡ଼ିଶାରେ ଫତେଗଡ଼ ଗାଁରେ ପାହାଡ଼ ଉପରେ ମଧ୍ୟ ରାମଙ୍କ ମନ୍ଦିର ପ୍ରତିଷ୍ଠା ହୋଇଅଛି। ଏହା ହେଉଛି ଆମ ପାଇଁ ଅତି ଭାଗ୍ୟର ବିଷୟ। ଭଗବାନ ରାମଙ୍କର ଦର୍ଶନ, ସମସ୍ତେ କୃପା ଲାଭ କରନ୍ତୁ, ଭଗବାନ ରାମଙ୍କର ଦର୍ଶନ କରନ୍ତୁ, ସମସ୍ତେ ଆସନ୍ତୁ। ସମଗ୍ର ଓଡ଼ିଶାବାସୀଙ୍କୁ ନିବେଦନ, ଭଗବାନ ରାମଙ୍କର ଦର୍ଶନ କରନ୍ତୁ, କୃପା ପାଆନ୍ତୁ। ଜୟ ଶ୍ରୀରାମ।
ମନ୍ଦିରକୁ ବିଭିନ୍ନ ପ୍ରକାର ଦାମିକିଆ ଫୁଲରେ ସଜା ଯାଉଛି, କାରଣ ମନ୍ଦିରର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ। ବିଭିନ୍ନ ଆଡ଼ୁ ଭକ୍ତ ଆସିବେ, ଭକ୍ତମାନଙ୍କୁ ଆକୃଷ୍ଟ କରିବା ପାଇଁ ବି ଫୁଲର ମହତ୍ତ୍ୱ ରହିଛି। ବିଭିନ୍ନ ଆଡ଼ୁ ଶ୍ରଦ୍ଧାଳୁ ଆସୁଛନ୍ତି, ଭକ୍ତ ଆସୁଛନ୍ତି। ଭକ୍ତମାନେ ବି ରାମଙ୍କ ସେବା କରିବା ପାଇଁ ରେଡ଼ି ହେଇସାରିଲେଣି। ଆଜି ଏଠାରେ ପୂଜା ଚାଲିଛି, କଳସ ଯାତ୍ରା ବି ହେବ। ଜାନୁଆରୀ 22 ତାରିଖରେ ପ୍ରାଣ ପ୍ରତିଷ୍ଠା ହେବ, ଯାହାକି ପୁରୀ, ଗଜପତି ଏବଂ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଆସିବେ। ଭକ୍ତ, ମନ୍ଦିର, ପୂଜକ, ଯଜ୍ଞସ୍ଥଳ ସବୁ ଚଳଚଞ୍ଚଳ ହେଇସାରିଲେଣି ଜାନୁଆରୀ 22 ପାଇଁ। ଆପଣ ବି କେବେ ସମୟ ବାହାର କରିକି ଆପଣଙ୍କ ଫ୍ୟାମିଲି ସହିତ ଆସନ୍ତୁ। ବ୍ରାହ୍ମଣ ମାନେ ବି ରେଡ଼ି ହେଇସାରିଲେଣି ରାମଲାଲାଙ୍କୁ ଆଣିବା ପାଇଁ। ବାହାରର ବି ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ସୁନ୍ଦର। ଆଜି ପାଗ ଖରାପ ଅଛି ତ ଭ୍ୟୁ ପଏଣ୍ଟ ଭଲ ଆସୁନି। 800 ଫୁଟ ଉପରୁ ତଳକୁ ଚାହିଁଲେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନଲୋଭା। ତ ଇଏ ଥିଲା ରାମ ମନ୍ଦିର। ତ ଇଏ ଥିଲା ନୟାଗଡ଼ ଜିଲ୍ଲା ବାହାପୁର ବ୍ଲକର ଫତେଗଡ଼ର ରାମ ମନ୍ଦିର। ଯଦି ଆପଣ କେବେ ସମୟ ପାଆନ୍ତି, ଆପଣ ପରିବାର ସହିତ, ଆପଣ ସାଙ୍ଗସାଥିମାନଙ୍କ ସହିତ ସିଓର ଆସିକି ୟା ଉପରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରନ୍ତୁ, କାରଣ 800 ଫୁଟ ଉପରେ ଜାଣିପାରୁଥିବେ କ'ଣ ଥିବ ପ୍ରାକୃତିକ ସୌନ୍ଦର୍ଯ୍ୟ। ଏବେ ବି କାମ ଚାଲିଛି, ଯାହା ଆକଳନ କରାଯାଉଛି ଆହୁରି 2 ବର୍ଷ ସମୟ ଲାଗିବ ୟାକୁ କମ୍ପ୍ଲିଟ୍ ହେବା ପାଇଁ। ତଥାପି ଯେତିକି ହେଇଛି, 75%, 80% କାମ ବି ସରିଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଯେଉଁମାନେ ନ୍ୟୁ ଭିଉଅର୍ ଅଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯଦି ଭଲ ଲାଗିଛି ଆପଣ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ମୁଁ ଠିକ୍ ଭୁଲଟା କହିଲେ ମୁଁ ନେକ୍ସଟ ଭିଡ଼ିଓରେ ସେଇଟା ସୁଧାରିବାକୁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।